ପିସିଓଏସ୍ ର ଆକ୍ଚୁଆଲି ରିଜନ ସେମିତି କିଛି ପରମାନେଣ୍ଟ ନଥାଏ, ଅନନୋନ ରିଜନ। ସେ ନର୍ମାଲି ଆପଣ ମାନଙ୍କର ରିପ୍ରଡକ୍ଟିଭ ଏଜ, ଯୋଉଟା କି ଆମର ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହୁଏ ଝିଅ ମାନଙ୍କର, ସେଇ ଟାଇମରେ ନର୍ମାଲି ହେଇଥାଏ, କିନ୍ତୁ ସେଟା ଏଗ୍ରାଭେଟ କରେ ଆମର ପୁର ଡାଏଟ୍ ଯୋଗୁ। ମାନେ ଆମମାନଙ୍କର କେସରେ ଯଦି ପୁର ଡାଏଟ୍ ରୁହେ, ଦେନ୍ ଆମର ପିସିଓଏସ୍ କେସଟା ଏଗ୍ରାଭେଟ ହୁଏ। ଲାଇକ୍ ଆମେ ଯଦି ଟିକେ ଟିକେ ଆମର ସିଷ୍ଟର ସାଇଜ ବହୁତ ସ୍ମଲ ଥିବ, ଆମେ କିନ୍ତୁ ସେଟାକୁ କିଛି ବି ମାନେ ଇମ୍ପୋର୍ଟାନ୍ସ ନ ଦେଇକି ବାହାର ଖାଇବା ଖାଇବା କିମ୍ବା ତେଲ ମସଲା, ଲୋ ଫାଇବର ଡାଏଟ୍ସ ଏମିତି ଖାଇଲା ମାନେ ସେଟା ଏଗ୍ରାଭେଟ ହେଇକି ଆପଣଙ୍କର ପିସିଓଏସ୍ ଅଧିକା ଚାନ୍ସେସ୍ ହବାର, ମାନେ ଯୋଉଟା କି ଫର୍ଦର ଆମର ବହୁତ ପ୍ରୋବ୍ଲେମ କରାଏ। ଲାଇକ୍ ଆପଣଙ୍କର ଯେମିତି ଡାଇବେଟିସ୍ ହେଲା, ଆମର ପ୍ରେଗନେନ୍ସି ଟାଇମିଂରେ ବହୁତ ପ୍ରୋବ୍ଲେମ୍ସ କରାଏ କନସିଭ କରିବାରେ, ଏମିତି ବହୁତ ପ୍ରୋବ୍ଲେମ୍ସ କରାଏ, ଯୋଉଟା କି ଆମେ ମ୍ୟାନେଜ କରିପାରିବା ଆମର ଭଲ ଡାଏଟ୍ ଦ୍ୱାରା। ପିସିଓଏସ୍ ପାଇଁ ନର୍ମାଲି ଆମର ଫାର୍ଷ୍ଟ ଜିନିଷ ହେଲା କି ଲାଇଫଷ୍ଟାଇଲ ଚେଞ୍ଜ। ଲାଇଫଷ୍ଟାଇଲ ଚେଞ୍ଜ ମାନେ ଯୋଉଥିରେ ଆମର ଫୁଡ ହେବିଟ ଚେଞ୍ଜ ଫାର୍ଷ୍ଟ ଦରକାର। ଆମେ ସକାଳୁ ସନ୍ଧ୍ୟା ଯାଏ ଆମମାନଙ୍କର ନର୍ମାଲି ଟାଇମ ନଥାଏ। ଫାର୍ଷ୍ଟ ହେଲା କି ଆମର ସେଡ୍ୟୁଲ୍ସ ରଖିବା ଦରକାର, ସ୍ମଲ ସ୍ମଲ ମିଲ୍ସ ରଖିବା ଦରକାର ଆଣ୍ଡ ଫ୍ରିକ୍ୱେଣ୍ଟ ରଖିବା ଦରକାର। ଯେମିତିକି ଆପଣଙ୍କର mid morning breakfast, then lunch and dinner, and ତା ମଝିରେ ଆମର ଛୋଟ ଗୋଟେ ସ୍ନାକ୍ସ ଆସୁଛି। ଏଇଭଳିଆ ଫାର୍ଷ୍ଟ ଆମର ସେଡ୍ୟୁଲ ଦରକାର। ଦେନ୍ ଆମର ଡାଏଟ୍ ହେଲା କି ଆମେ ପ୍ରଚୁର ପରିମାଣରେ ଫାଇବର, ଫାଇବର ମାନେ ଆମର ରହୁଛି କି ଯେମିତିକି ରାଗି ହେଲା, ମାଣ୍ଡିଆ ହେଲା, ଫ୍ରୁଟ୍ସ ଜାତୀୟ ଜିନିଷ ହେଲା, ନଟ୍ସ ରହିଲା ଏଣ୍ଡ ପ୍ରୋବାୟୋଟିକ। ପ୍ରୋବାୟୋଟିକ ମାନେ ଦହି ହେଲା, ଆମର ଛାଁସ ହେଲା କି ୟୋଗର୍ଟ ହେଲା, ଏସବୁ ଜିନିଷ ଆମେ ଖାଇବାରେ କମନ ରଖିବା ଦରକାର। ଆଣ୍ଡ ପ୍ଲେଣ୍ଟି ଅଫ ୱାଟର, ଦିନକୁ 3ରୁ 4 ଲିଟର ପ୍ରପର ପାଣି ପିଇବା ଦରକାର। ଫାର୍ଷ୍ଟ ଜିନିଷ ଆମର ଏଭଏଡ ରହୁଛି କି ଯୋଉଟା କି ଆମର oily products and refined products. Oily products ମାନେ ଆମର ଯେମିତିକି ରହିଲା କି ଆମେ ନର୍ମାଲି ରିଫାଇଣ୍ଡ ଅଏଲ ଆଜିକାଲି ୟୁଜ କରୁଛୁ। ରିଫାଇଣ୍ଡ ଅଏଲକୁ ଆମେ ପୁରା ହିଁ ବନ୍ଦ କରିକି ଆମେ ତା ବଦଳରେ ମଷ୍ଟାର୍ଡ ଅଏଲ କି ଅଲିଭ ଅଏଲ ୟୁଜ କରିବା। ଏଣ୍ଡ ଆମର ଯେମିତିକି ରହୁଛି କି ଫ୍ୟାଟି ଆଣ୍ଡ ରିଫାଇଣ୍ଡ ପ୍ରଡକ୍ଟ, ସକାଳୁ ଉଠିଲା ମାନେ ଆମେ ବିସ୍କିଟ ବ୍ରେଡ ଖାଇଦଉଛେ, ସେଟା ପିଓରଲି ଆପଣ ରିଫାଇଣ୍ଡ ପ୍ରଡକ୍ଟସରେ ବନା ହଉଛି। ଏମିତି ରିଫାଇଣ୍ଡରେ ଆମର ବାହାରେ ଯେମିତିକି ରୋଲ ହେଲା, ମ୍ୟାଗି ହେଲା, ନୁଡଲ୍ସ ହେଲା, ଏସବୁ ଜିନିଷ ଫାଷ୍ଟ ବନ୍ଦ କରିବା ଦରକାର। ଆଣ୍ଡ ଆଉ ନର୍ମାଲି ଏମିତି ଆମର ବାସ୍ ଖାଇବା ସେଡ୍ୟୁଲରେ ଟିକେ ଅଏଲ କମ କରିଦେବେ। ଆପଣ ଯାହା ବି ଖାଇବା ଖାଉଛନ୍ତି ସେଟା ଅଏଲ ବେସ୍ ଜିନିଷ ବନ୍ଦ କରିଦେବେ। ଓଜନ ଅଧିକା ହେଲା ମାନେ ଆମ ବଡିରେ କଣ ହୁଏ ନା କି ଇନସୁଲିନ ରେଜିଷ୍ଟାନ୍ସ ଯୋଉଟା ସେଟା କମ ହେଇଯାଏ, ଆପଣଙ୍କର ବ୍ଲଡ ସୁଗାର ବଢିଯାଏ। ଏଣ୍ଡ ସେଇଥିପାଇଁ ଇନସୁଲିନ ଅଧିକା, ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଇନସୁଲିନ ଆମର ଅଧିକା ସିକ୍ରେସନ ହବାରେ ଲାଗେ, ଯୋଉଟା କି ଆମର ବଡିରେ ଆଣ୍ଡ୍ରୋଜେନ ହରମୋନ, ମେଲ ହରମୋନ ଯୋଉଟାକୁ ଅଧିକା କରେଇ ଦିଏ, ଯୋଉଟା କି ଆମର ୱେଟ ଟାକୁ ଅଧିକା ବଢିଯାଏ। ଆମର ଫାର୍ଷ୍ଟ କଥା ହେଲା କି ହରମୋନ ଟାକୁ କଣ୍ଟ୍ରୋଲ କରିବେ କେମିତି, ହରମୋନ କଣ୍ଟ୍ରୋଲ ଆଣ୍ଡ ସୁଗରକୁ କେମିତି କଣ୍ଟ୍ରୋଲ କରିବେ। ଫାର୍ଷ୍ଟ କଥା ହେଲା ଆମକୁ ସୁଗର କଣ୍ଟ୍ରୋଲ କରିଲା ପରେ ହିଁ ଆମେ ପିସିଓଏସ୍ ଟା ମ୍ୟାନେଜେବଲ ହେଇପାରିବ। ତ ଆମେ କଣ କରିବା କି ସକାଳୁ ଉଠିକି ଫାର୍ଷ୍ଟ ଆମର ଗୋଟେ ଗ୍ଲାସ ଲ୍ୟୁକୋମ ୱାଟରରେ ଷ୍ଟାର୍ଟ କରିବା, ଦେନ୍ ଏକ୍ସରସାଇଜ କରିବା। ଆମର ଯୋଉ ବ୍ରେକଫାଷ୍ଟ ରହୁଛି ସେ ବ୍ରେକଫାଷ୍ଟରେ ନର୍ମାଲି ଆମେ କଣ କରିବା କି କିଛି ଚିଲା ହେଲା, ବେସନ ଚିଲା ହେଲା, ଓଟ୍ସ ଚକୁଳି ହେଲା, କିମ୍ବା ଆପଣଙ୍କର ରାଗି ଚକୁଳି ହେଲା, ରାଗି ଇଡଲି ହେଲା, ଏଇଭଳିଆ କିଛି ଫାଇବର ଏଡେଡ ଫୁଡ ଖାଇବା। ଦେନ୍ ଆମର ତିନିଟା ମେଜର ମିଲ୍ ରହୁଛି, ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର। ଏଇ ତିନିଟା ମେଜର ମିଲ୍ ର ଗୋଟେ ହାଫ ଆନ୍ ଆୱାର ପୂର୍ବରୁ କିମ୍ବା 45 ମିନିଟ୍ସ ପୂର୍ବରୁ ଗୋଟେ ଗୋଟେ ଗ୍ଲାସ ଉଷୁମ ପାଣି ପିଇକି ଦେନ୍ ଆମର ମିଲ୍ ଟା କଣ୍ଟିନ୍ୟୁ କରିବା। ଆଣ୍ଡ ଡିନରରେ ଆମର କଣ ହଉଛି ନା ନର୍ମାଲି ତ ରୁଟି ସମସ୍ତେ ଖାଆନ୍ତି, ରୁଟି ଆଉ ରାଇସ୍ ଭିତରେ ସେମିତି କିଛି ବି ଡିଫରେନ୍ସ ନାହିଁ। ତ ଆମେ ରାତିରେ ଯୋଉ ଆମେ ରୁଟି ଖାଉଛେ ସେ ରୁଟିଟାକୁ ଆମେ 3 ଡେଜ କଣ୍ଟିନ୍ୟୁ କରିକି ଆଉ 4 ଡେଜ ବ୍ରେକ୍ କରିକି ଆମେ ଯଦି ସେ ରୁଟିଟାକୁ ସ୍କିପ୍ କରିକି ତା ବଦଳରେ ଆମେ କିଛି ଯେମିତି ଓଟ୍ସ ଚିଲା ହେଲା, ନହେଲେ ତ ଆମର ଦଲିଆ ଉପମା ହେଲା, ଏଭଳିଆ ଯଦି କିଛି ଆଜିକାଲି ରାଗିର ମାନେ ଅଟା ବି ଆସୁଛି, ସେଥିରେ ରାଗିର ରୁଟି କରିକି ଖାଇକି ଆମେ ରୁଟିଟାକୁ ସ୍କିପ୍ କରିଦବା, ଦେନ୍ ଆମେ ଆରାମସେ ୱେଟ୍ ଲସ୍ କରିପାରିବା। ଏଣ୍ଡ ଆମର କଣ ଅଛି ନା ଡିନର ଆମେ ନର୍ମାଲି ସାଲାଡ୍ସ ଯୋଉ ଖାଉ, ଖାଇବା ସହିତ ଇନକ୍ଲୁଡ କରୁ, ଭାତ ସହିତ ଖାଉ କିମ୍ବା ରୁଟି ସହିତ ଖାଉ। ଯେତେବେଳେ ଆମର ଲଞ୍ଚ ଆଣ୍ଡ ଡିନର କରିବାର ରହୁଛି ତାର ଗୋଟେ ଅଧଘଣ୍ଟା ପୂର୍ବରୁ ଯେମିତି କହିଲି ମୁଁ ପାଣି ପିଇବା ପାଇଁ ଗୋଟେ ଗ୍ଲାସ ପାଣି ପିଇକି ତା ସହିତ ଆମେ ସାଲାଡ୍ସ ଟାକୁ ବି ଇନକ୍ଲୁଡ କରିବା, ସାଲାଡ୍ସ ଖାଇବା, ଦେନ୍ ଯାଇକି ଆମର ଲଞ୍ଚ କରିବା। ଡିନର ପୂର୍ବରୁ ବି ସେମିତି ଗୋଟେ ବାଉଲ ସାଲାଡ୍ସ ଖାଇବା, ଦେନ୍ ଯାଇକି ଆମର ଡିନର କରିବା, ଯୋଉଟା କି ଆପଣ ହେଲ୍ଦି ୱେରେ ଆରାମସେ ୱେଟ୍ ଲସ୍ କରିପାରିବେ।
ଆପଣ ଯେତେ ଟାଇମିଂ ଫାଷ୍ଟିଂରେ ରହିବେ, ସେତିକି ଆପଣଙ୍କର ବ୍ଲଡ ସୁଗର ବଢିକି ରହିବ, କାହିଁକି ନା ଆମର ବଡି ଫଙ୍କସନିଂ ପାଇଁ ଏନର୍ଜି ଦରକାର। ଯେତେବେଳେ ଆମେ କିଛି ନ ଖାଉ ତ ଆମର ଏନର୍ଜି ଆସିବ କୋଉଠୁ? ଖାଇବାରୁ ତ ଆମେ ନର୍ମାଲି ଏନର୍ଜି ପାଉ। ସେଇଥିପାଇଁ ଆପଣଙ୍କର ଯୋଉ ବ୍ଲଡ ସୁଗର ଆମାଉଣ୍ଟ ବଢିଯାଏ ବଡିରେ। ବ୍ଲଡ ସୁଗର ଆମାଉଣ୍ଟ ବଢିବା ପାଇଁ ମୁଁ ଆଗରୁ ଯେମିତି କହିଥିଲି, ବ୍ଲଡ ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ପୁଣି ଇନସୁଲିନ ଆସିବ। ତ ଇନସୁଲିନ ଯେତେ ବଢିବ ନା ବଡିରେ, ସେତିକି ଆମର ମେଲ ହରମୋନଟା ବଢି ବଢିକି ଯିବ ଆଣ୍ଡ ପିସିଓଏସ୍ ଟା ଅଧିକା ଏଗ୍ରାଭେଟ ହେଇକି ରହିବ। ମୋ ମତରେ ଆପଣ ଫାଷ୍ଟିଂ ବିଲକୁଲ କରିବା ଦରକାର ନୁହଁ। ଏଣ୍ଡ ଯଦି ବି ଫାଷ୍ଟିଂ କରୁଛନ୍ତି, କିଛି ର ଫ୍ରୁଟ୍ସ କିମ୍ବା ଆପଣ କିଛି ଲିକ୍ୱିଡ ଜୁସ୍ ନେଇକି ଆପଣ ଫାଷ୍ଟିଂ କରନ୍ତୁ। କ୍ୟୁରେବଲ ନୁହଁ, ବଟ୍ ମ୍ୟାନେଜେବଲ, ଆମେ ମ୍ୟାନେଜ କରିପାରିବା। ତ ଆଜିକାଲି ଦେଖନ୍ତୁ, ପିସିଓଏସ୍ ହେଲା ମାନେ ଓମେନ୍ ମାନଙ୍କ ମନରେ ଗୋଟେ ଆସିଯାଏ କି ଆମେ ପ୍ରେଗନେନ୍ସି କନସିଭ ଟାଇମିଂରେ ପ୍ରୋବ୍ଲେମ୍ସ କରେଇବ ଆଣ୍ଡ ୱେଟ୍ ଗେନ୍, କାହିଁକି ନା ପିସିଓଏସ୍ ହେଲା ମାନେ ୱେଟ୍ ଗେନ୍ ହେଇଯାଏ, ଯୋଉଟା କି ଆକ୍ଚୁଆଲି ଜିନିଷଟା ହେଲା କି ପ୍ରେଗନେନ୍ସି ସେଇଥିପାଇଁ ପ୍ରୋବ୍ଲେମ ହୁଏ, କାହିଁକି ନା ଆମର ୱେଟ୍ ଗେନ୍ ହେଇକି ଥାଏ ଆଣ୍ଡ ଆମର ଯୋଉ ଓଭୁଲେସନ ଟାଇମରେ ଯୋଉ ଏଗଟା ରିଲିଜ ହବା କଥା, ସେଟା ପ୍ରପରଲି ରିଲିଜ ହୁଏନି, ଇମେଚୁର ହେଇକି ରହିଯାଏ। ଆପଣ କଣ କରିବେ? ଅର୍ଲି ଡାଇଗ୍ନୋସିସ୍ କରନ୍ତୁ। ଫାଷ୍ଟ ଦେଖିଲେ କି ଆପଣ ଯଦି ପିରିୟଡ୍ସ ଇରେଗୁଲାର ହଉଛି କିମ୍ବା ପିରିୟଡ୍ସ ଡିଲେ ହଉଛି, ତ ଆପଣ ଫାଷ୍ଟ ଡାଇଗ୍ନୋସିସ୍ କରିବେ କି ଆପଣଙ୍କର ପିସିଓଏସ୍ ପ୍ରୋବ୍ଲେମ ଅଛି କି ନାହିଁ। ଯଦି ବି ଆପଣଙ୍କର ସେଇ ଟାଇମିଂରେ ପିସିଓଏସ୍ ଆପଣଙ୍କର ଡିଟେକ୍ଟ ହଉଛି, ଦେନ୍ ଆପଣ ପ୍ରପର ଯେମିତି ମେଡିକେସନ୍ସ ନବା କଥା ନିଅନ୍ତୁ ଏଣ୍ଡ ଡାଏଟ୍ ଦ୍ୱାରା ଆପଣ ଯେତେ ମ୍ୟାନେଜ ହେଇପାରୁଛି ସେମିତି ଟ୍ରାଏ କରନ୍ତୁ। ଡାଏଟ୍ ହେଲା ମାନେ ଆପଣ ଯେମିତିକି ଆଜିକାଲି ତ 90% ଲୋକ ଆପଣଙ୍କର ବାହାରେ ଖାଇବା ଖାଉଛନ୍ତି କିମ୍ବା ତେଲ ମସଲା, ଜଙ୍କ ଫୁଡସ୍ ଏସବୁ ଜିନିଷ ଖାଉଛନ୍ତି। ଏଗୁଡାକୁ ଟିକେ କମ କରିଦିଅନ୍ତୁ, ବାହାର ଖାଇବାଟା ବନ୍ଦ କରିଦିଅନ୍ତୁ। ଆପଣ ଯଦି ରେଗୁଲାର ବେସିସରେ ହେଲ୍ଦି ଡାଏଟରେ ରହିବେ, ତାହେଲେ ଆପଣଙ୍କ ପିସିଓଏସ୍ ଜମା ଏଫେକ୍ଟ କରିବନି ଆପଣଙ୍କ ବଡିକୁ। ଆଣ୍ଡ ଆପଣଙ୍କର ୱେଟ୍ ଲସ୍, ଆପଣ ୱେଟ୍ ଆପଣଙ୍କର according to your age and height ଅନୁସାରେ ଯେତିକି ୱେଟ୍ ରହିବା କଥା, ବିଏମଆଇ ରହିବା କଥା, ବିଏମଆଇ କୁ ଅଲୱେଜ କଣ୍ଟ୍ରୋଲରେ ରଖନ୍ତୁ। ସେଇ 24, 25 ଭିତରେ କଣ୍ଟ୍ରୋଲରେ ରଖନ୍ତୁ, ଦେନ୍ ପିସିଓଏସ୍ ଆରାମସେ ମ୍ୟାନେଜେବଲ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।